ତ ଆଜି ଗୋଟେ ହେଉଛି ବ୍ଲଗ୍ ଡେ, ଖତରନାକ ବ୍ଲଗ୍ଟା ଆଜି ଗୋଟେ ହେବ। ଜିନିଷ ଟେକି ଟେକି ଆମେ ହାଲିଆ। ଜିନିଷ ଟେକି ଟେକି ଆମେ ହାଲିଆ। ଜାନଙ୍କର ମୋର ଆଇଛୁ ଆଜି। ଆମେ ଟେକି ଟେକି ଅବସ୍ଥା ଖରାପ ହବ। ପାଞ୍ଚ ତାଲା, ପାଞ୍ଚଟା ଫ୍ଲୋର୍ ଏନେ ଟେକିବ ଏନେ।
ପୁରା ଆଜି ଜଲପାଣି ବଜିବ।
ଆହୁରି ତଳକୁ ଯିବାର ଅଛି।
ଲେଗ ଡେ ପ୍ରଭୁ କା ନାମ।
ଲେଗ୍ ଡେ ପୁରା ଆଜି କମ୍ପ୍ଲିଟ୍।
ବର୍ତ୍ତମାନ ପାଇଁ ଦି ତାଲାରେ ପହଞ୍ଚି। ଏତିକ ମାଲ ହେଲେ ଟେକା ହବ ପାଞ୍ଚ ତାଲା, ପୁରା ଅଲଗା ପ୍ରକାର ଫାଟିବ। ମହେଶ ଏଇଠି, ଆମ ଡ୍ରାଇଭର ବାବୁ ସିଲୁ। ହଉ, କର୍ମରେ ଲାଗିଯିବା।
ଏଇଥିରୁ ସବୁ ଆଣିବ। ଏ ଲିଫ୍ଟ ତ ସବୁ ନେଇକି ଯିବା ନା। ତଳକୁ ଯିବା, ପାତାଳ ଭିତରେ ପଶିଯିବା। ତାପରେ ଆଉ ଖୋଜିଲା ବେଳକୁ ଆଉ ମିଳିବାନି। ତାପରେ ତାଙ୍କ ଡ୍ୟୁଟି ଆଜି ଏମିତି, ଖାଲି ଯିବେ ଆସିବେ, ଯିବେ ଆସିବେ। ମାଡ଼ି ଚାଲ। ନା। ଆଉ ରହିଲା ଖାଲି ଗାଡ଼ିରେ ଖଟ। ମୁଁ ଯାଉଛି ଏପଟେ ସିଡ଼ି ପଟୁ ଉପରକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମାଲଟା କାଢ଼, ମାଲଟା କାଢ଼। ତା ଭିତରେ ଆଉ ଦୁଇ ତିନିଟା ଆଇଟମ୍ ଅଛି। ଆପାର୍ଟମେଣ୍ଟଟା ପୁରା କିଏ ନାହାନ୍ତି, ଭୂତ କୋଠି ଭଳିଆ ଲାଗୁଛି। ହଁ, ଭୂତ କୋଠି ଆପାର୍ଟମେଣ୍ଟରେ ଆଜି ଡ୍ୟୁଟି ପଡ଼ିଛି। କୁନା ଏତେବେଳେ ଆସିବାକୁ ନା ହଲିଲ ମୋର ଖାଲି ସେତେବେଳେ ଆସିପାରୁନାହାନ୍ତି ସେପଟୁ। ଜଲ୍ଦି ଆସ। ଲିଫ୍ଟ ଭିତରେ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ନା କ'ଣ ତମ ସାଙ୍ଗରେ? କୁନା ସାଙ୍ଗେ ଗୋଟେ ପ୍ରାଙ୍କ ଦେବ। ଖଟ ଫଟ ଖାଟି ସଲିଲ ଲସି ଗୁଡ଼େଇକି କୁନା ଭାଇ ବହି ଚାଲ ଖଟ ସରିଗଲା।
ଏଇଟା ଲାଷ୍ଟ ଟ୍ରିପ୍।
ଲାଷ୍ଟ ଟ୍ରିପ୍ ଯାଉଛି ଆମର ଉପରକୁ ଖଟ ହେରିକା। ଏଇଟା କଷ୍ଟମରଙ୍କ ଘର, ଆମ ଜିନିଷ ସବୁ ଏଠି ରହିଲା। ଖଟଟା ଅଛି, ତା ଗୋଡ଼ଟା ତା ପଛପଟେ ଗୋଟେ ପ୍ଲାଏ ଅଛି, ଆଉ ଗୋଟେ ଆସିଛି। ମ୍ୟାଟ୍ରେସଟା ଏଇଠି ଅଛି। ଆଉ ରହିଲା ଚେୟାର ଯେଉଁଟା ଆମର ଏଠି। ଆଲମିରାଟା ଆଇଲେ ଫିଟିଙ୍ଗ ହେବ ସେକେଣ୍ଡ ହାଫ୍ରେ। ଖଟର ବାହି ପିଲୋ ଯେଉଁଟା ଏଇଠି ରହିଲା। ଏଇଠି କ'ଣ କ'ଣ ଅଛି, ତାଙ୍କର କ'ଣ ସବୁ ଆଇଟମ୍ ପଡ଼ିଛି ଏଇଠି।
ଆଉ ଚେୟାର ଦିଟା ଆଉ ପିଲୋ ଦିଟା।
କଷ୍ଟମରକୁ ଦେଖାଉଛି ଭିଡ଼ିଓ କଲ୍ କରିକିନା।
ଠିକ ଅଛି। ନା, ଫିଟିଂ ସେ ସେକେଣ୍ଡ ହାଫ୍ରେ ହବ ବା।
ହଁ, ହଉ, ତାକୁ କହିଦେବ ସେପଟେ ବେଡରୁମରେ ଫିଟିଂ କରିବ ଗଡରେଜଟା ଆଉ ଖଟଟା।
ଆପଣ ଆସିବେ ତ? ସେକେଣ୍ଡ ହାଫ୍ରେ ପଳେଇ ଆସିଥିବେ ତ?
ନା, ମୁଁ ଏଠି ରହୁନି ବା।
ଓହୋ, ତାହେଲେ ଗଡରେଜଟା କୋଉ ଘରେ ଫିଟିଂ ହବ କହିଦେଉନାହାନ୍ତି।
ସେପଟେ ବେଡରୁମରେ।
ଏଇ ରୁମ୍ରେ ଫିଟିଂ ହବ?
ହଁ।
କୋଉଠି ରହିବ? ମୁହଁ ଏଇପଟୁ ହବ?
ହଁ, ସେଇ ଝରକା ସାଇଡରେ ରଖିଦିଅ।
ଏଇଠି ତାହେଲେ ରହିବ?
ଝରକା ସାଇଡରେ ରଖିଦିଅ।
ହଁ, ଠିକ ଅଛି। ଆଉ ଖଟ ମୁଣ୍ଡ ପଟା କୋଉଠୁ ହବ? ଏଇପଟୁ ହବ?
ତମେ ଯୋଉଠି ରଖ, ଆମେ ବୁଲେଇ
ହଁ, ଠିକ ଅଛି ତାହେଲେ, ହଉ।
ଚାବିଟା ଧରି ପଳ, ସେ ତାକୁ ଦେଇଦେବ ଚାବିଟା।
ଆପଣ ଯୋଉ ଚାବିଟା ଷ୍ଟୋରରେ ଦେଇକି ଆସିଥିଲେ, ସେଇଟା ଆମେ ନେଇଯାଉଛୁ ଦୋକାନଟିକି।
ହଁ, ନେଇଯାଅ। ଯିଏ ଲୋକ ଆସିବ ଫିଟିଂ କରିବାକୁ, ତାକୁ ଦେଇଦେବ।
ଠିକ ଅଛି। ଆଉ ଗୋଟେ ଯୋଉ ଆଣି ଆସିକି କାମ କରୁଥିଲେ, ସେଇଟା ଆମେ ଦେଇଦେଉଛୁ ଏଠି ଅଫିସରେ, ଆପଣଙ୍କର ଆପାର୍ଟମେଣ୍ଟ ଅଫିସରେ।
ଦିଟା ଚାବି କଣ?
ନା, ଏଇଟା ଯୋଉ ଗୋଟେ ଯୋଉ ଆସିକି କାମ କରୁଥିଲେ, ଏଇ ଚାବିଟା ଯୋଉଟା ଆଗରୁ ଖୋଲା ଥିଲା, ସେଇଟା ଆପଣ ଆପାର୍ଟମେଣ୍ଟ ଅଫିସରେ ଦେଇ ଦଉଛନ୍ତି?
ହଁ, ସେଟା ଖୋଲା ଛାଡ଼ି ଦେଇଥିଲେ କି?
ହଁ, ନାଇଁ, ସିଏ ତାଙ୍କର କାମ ସରିଲା ତ ସିଏ ଆମକୁ କହିକି ପଳେଇଲେ ଯେ ହଉଛି ଆପଣ ତମ କାମ ସରିଲେ କଲ୍ କରିବୁ।
ଅଫିସରେ ଦେଇଦିଅନ୍ତୁ।
ହଁ। କଣ କହିବୁ?
କ'ଣ କହିବି? ଆମେ ତ ଯାଉଛୁ ରାସ୍ତାରେ, ଗାଡ଼ି ଯାଉଛି ଆଗରେ, ଆମେ ଯାଉଛୁ ପବନ ଖାଇ ଖାଇ ପଛରେ।
କୁଆଡ଼େ ଯାଉଛୁ କହିଦିଅ ଟିକେ।
ଯାଉଛୁ ଆମେ ବର୍ତ୍ତମାନ ଗୌଡ଼ଗଡ଼ ସାହି, ଗୋଟେ ସ୍ଲିମଲାଇନ୍ ଟୁ ଡୋରଟେ ଫିଟିଂ ହବ। ଫିଟିଂ ହେଲା ଟାଇମ୍ରେ କିଛିଟା ଭିଡ଼ିଓ ପକେଇବି, ଦେଖିଦେବେ। ଆଉ ଆଇଲେ ଏନେ ଯୋଉଠି ଖାଲି କରିକି ଆଇଲୁ, ଆଉ ଗୋଟେ ଡୁଆଲଟେ ଫିଟିଂ ହବ, ତାର ବି ଯୋଉ ଟେକିଲୁ ଏନେ।
କେତେ ହେଲା, କେତେ ହେଲା କହିଦିଅ।
ଗୋଟେ ପାଞ୍ଚ ତାଲା, ଗୋଟେ ବେଶୀ ନା, ଗୋଟେ ପାଞ୍ଚ ତାଲାରେ ଟେକା ହେଇଛି। ହଉ, ଆମେ ଯାଉଛୁ ଏବେ ଖାଇବାକୁ। ଏତେ ଭୋକ ଯେ ଗାଡ଼ିକୁ ପଛରେ ଲୋଡ୍ କରିକି ନେଇକି ଯାଉଛୁ। ଭିଡ଼ିଓ କଣ୍ଟିନ୍ୟୁ କରିବି ଆଉ ଥରେ ଫିଟିଂ କହିଲେ। ତ ହ୍ୟାଲୋ ଗାଇସ୍, ମୁଁ ପୁଣି ଆଇଲି। ଆଲମିରା ଫିଟିଂ ଚାଲିଛି ଏବେ ଆମର। କଷ୍ଟମର ଘର ଆଲମିରା ଫିଟିଂ। ଜ୍ଞାନ ପୁରା ଆଲମିରା କୁଟି ଦଉଛନ୍ତି ଏନେ। ସେଇଠି ଆମ ଖେଳ ବି ଚାଲିଛି, ଦେଖ। ଖେଳ ବି ଟିକେ ଚାଲିଛି, ମ୍ୟାଚ୍ ଚାଲିଛି, ଦେଖୁଛୁ। ଆଲମିରା ବି କାମ ଚାଲିଛି। ହଁ, ଚାଲ ଦିଆ। କମ୍ପାନୀ ଆମକୁ ସଦାବେଳେ ହଇରାଣ କଲା, ସଦାବେଳେ ହଇରାଣ କଲା। ତାଙ୍କ ଟ୍ରାନ୍ସପୋର୍ଟେସନ୍ ଯେମିତି, ତାଙ୍କ ଜିନିଷ ସେମିତି। କ'ଣ କହିବ? ହଁ, କେମିତି ଦେଇଥିଲା ଜିନିଷ ପୁରା ଡ୍ୟାମେଜ୍ କରିକି ଦେଇଛି। ଆଲମିରା କାମ ଆମର ଅଧା ରହିଗଲା ଏ ଯୋଗୁଁ। ଗୋଟିଏ ବକ୍ସ ଯୋଗୁଁ ଆମ କାମ ଅଧା ରହିଗଲା। ସଦାବେଳେ ହଇରାଣ କଲା କମ୍ପାନୀ। ସାଥୀ ଏଇ ଛୋଟିଆ ମୋବାଇଲ ଲାଇଟ୍।
ଆମର ଲାଇଟ୍।
ତାଙ୍କ ଘରକୁ ମାରିକି କୁଣ୍ଡି, ଆମେ ଚାଲିବୁ ଆଉ ଗୋଟେ ଲୋକେସନ୍। ଘର ପଡ଼ିଗଲା କୁଣ୍ଡି, ଚାରିଆଡ଼େ ଅନ୍ଧାର। ଅନ୍ଧାରରେ ମଜା ଲାଗିବ ପେଲିବାକୁ। ତ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିହେଲାନି ଫିଟିଂର, କାହିଁକିନା ଆମେ ଆଉ ଗୋଟେ କାମରେ, ଅର୍ଜେଣ୍ଟ କାମରେ ପଳେଇଲୁ। ସେ କାମଟା ଆମର ଅଧାରେ ରହିଗଲା। ଏଟା ଆଉ ଜଣେ ଯାଇକିନା କରିବ। ଅର୍ଜେଣ୍ଟ କାମ ଯୋଗୁଁ ପଳେଇ ଆସିଲୁ। ଏବେ ଘରେ ଅଛୁ ବର୍ତ୍ତମାନ। ତ ଭିଡ଼ିଓ କଣ୍ଟିନ୍ୟୁ ହେଇପାରିଲାନି, ତ ସରି।